ଆଦିମ ଜନଜାତିର ସର୍ବପ୍ରଥମ ଅଭିବ୍ୟକ୍ତି ହେଉଛି ସେମାନଙ୍କର ଚିତ୍ରକଳା। ପୁରାତନ ଆଦିବାସୀ କଳା ଓ ସଂସ୍କୃତିକୁ ଉପଯୋଗ କରି ଆଜି ଆମ ଦେଶର କଳା ସଂସ୍କୃତି ପରିପୁଷ୍ଟ ହୋଇଛି। ଚିତ୍ରକଳା ଆଦିବାସୀ ସଂସ୍କୃତିର ମହନୀୟ ବିଭବ। ଆଦିମ ଜନଜାତି ଲାଞ୍ଜିଆ ସୌରାଙ୍କ ଚିତ୍ରକଳା ଅର୍ଥପୂର୍ଣ୍ଣ। ସେମାନଙ୍କର କଳାତ୍ମକ ଅଭିବ୍ୟକ୍ତି ଅନ୍ୟ ଆଦିବାସୀଙ୍କ ଚିତ୍ରକଳାଠାରୁ ଅଧିକ ପ୍ରାଞ୍ଜଳ। ଲାଞ୍ଜିଆ ସୌରାଙ୍କ ଚିତ୍ରକଳା ଆଉ ସେମାନଙ୍କର କାନ୍ଥ ଭିତରେ ସୀମିତ ହୋଇ ରହିନାହିଁ। ଏହା ଏବେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଏକ ମହାନ ଚିତ୍ରକଳା ଭାବେ ପରିଚିତ ହେଲାଣି।
ଆଦିମ ଜନଜାତି ଲାଞ୍ଜିଆ ସୌରାଙ୍କର ସଂସ୍କୃତିର ଅଭିବ୍ୟକ୍ତି ହେଉଛି ସେମାନଙ୍କର ଚିତ୍ରକଳା ଇଡ଼ିତାଲ। ଆସନ୍ତୁ ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ଲାଞ୍ଜିଆ ସୌରାଙ୍କର ଚିତ୍ରକଳା ଇଡ଼ିତାଲ।
ଆମ ରାଜ୍ୟର ଗଜପତି ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲାର ଗୁଣପୁର ଅଞ୍ଚଳରେ କେଉଁ ପୁରାତନ କାଳରୁ ଆଦିମ ଜନଜାତି ବସବାସ କରି ଆସୁଛନ୍ତି। ଇଡ଼ିତାଲ ହେଉଛି ଏ ପୁରାତନ ଜନଜାତି ଲାଞ୍ଜିଆ ସୋରାମାନଙ୍କର ନିଜସ୍ୱ ଚିତ୍ରକଳା, ଯାହାକୁ ସେମାନେ ନିଜ ଘରର କାନ୍ଥ ଭିତରେ ଆଙ୍କିଥାନ୍ତି। ସୁରା ଭାଷାରେ ଇଡ଼ିର ଅର୍ଥ ଚିତ୍ର, ଲାଉତାଲ ମାନେ କାନ୍ଥ। କାନ୍ଥ ଉପରେ ଏହି ଚିତ୍ର ଅଙ୍କନ ହୋଇଥିବାରୁ ତାକୁ ଇଡ଼ିତାଲ କୁହାଯାଏ। ଇଡ଼ିତାଲ ପ୍ରତି ସୌରାମାନଙ୍କର ଭକ୍ତି ଏବଂ ବିଶ୍ୱାସ ଅତୁଟ। ସେମାନଙ୍କ ଘରେ ଏହି ଚିତ୍ର ଇଷ୍ଟଦେବ ରୂପେ ପୂଜିତ ହୁଏ।
ଇଡ଼ିତାଲ ହେଉଛି ଆମର ପାରମ୍ପରିକ ଚିତ୍ର, ଯାହାକି ଆମ ପୂର୍ବପୁରୁଷମାନେ ଏଟାକୁ ଦେବତା ବୋଲି ମାନୁଥିଲେ। ଆଉ ଏବେ ବି ଏଇ ଚିତ୍ରଟା ଲୋପ ପାଇଯାଇଥିଲା ସାର୍, କିନ୍ତୁ ଆମେ 2004ରୁ ଆମେ ଟ୍ରେନିଂ ନେଇକି ବର୍ତ୍ତମାନ ଆଉ ସେଇଟା ଡେଭଲପ୍ କରିଛୁ କହିଲେ ଚଳେ। କାହିଁକି ଆମେ ଯେହେତୁ ଏଇଟା ଘର ଭିତରେ କାନ୍ଥରେ ହିଁ ଥିଲା, ଏବେ ବାହାରେ କାନ୍ଥରେ ଆଉ ସ୍କୁଲମାନଙ୍କରେ ଆଉ କାଚ ଗ୍ଲାସ୍ରେ, ମାଉଣ୍ଟ ପେପରରେ ଆଉ କାନ୍ଥ ଗଡ଼ିରେ ବି ଆଉ ଆମର ଯେଉଁ ଡ୍ରେସ୍ରେ, ସାର୍ଟରେ ବି ଆମେ ପ୍ରିଣ୍ଟିଂ କରିକି ବର୍ତ୍ତମାନ ମାର୍କେଟକୁ ଛାଡ଼ିଲୁଣି। ଆଉ ଏଇଟା ଆମର 62 ପ୍ରକାର ଇଡ଼ତାଲ ଅଛି। ଯେହେତୁ ଆମ ପର୍ବକୁ ଧରିକି ଏଇଟାକୁ ଆମେ ଇଡ଼ତାଲ ଚିତ୍ର ଥିମ୍ସଟା ଛାଡ଼ୁ। ଯେହେତୁ ଆମର ପର୍ବପର୍ବାଣୀ କି ଆମର ଫସଲ ଯେଉଁଟା ଆମେ ଅମଳ କରିଥାଉ, ସେଇଟାକୁ ଆମେ ପ୍ରଥମେ ସେ ଦେବତାକୁ ଇଡ଼ିତାଲ ତଳେ ଆମେ ପୂଜାବିଧି କରିକି ଯେଉଁଟା ବି ଆମେ ଖାଉ।
ବର୍ତ୍ତମାନ ଯେଉଁ ଇଡ଼ିତାଲ ଉପରେ ଆବିକମ ଯେତେବେଳେ ନୂଆ ଧାନ କିମ୍ବା କୌଣସି ପର୍ବପର୍ବାଣୀ ହୁଏ, ସେ ସ୍ୱପ୍ନ ସଦୃଶ ଆମର କୁଡ଼ାନ ବୟ କୁଡ଼ାନ ତାଙ୍କେ ଦେଖିବେ। ଦେଖିଲା ପରେ ସମସ୍ତଙ୍କୁ କୁହନ୍ତି, ଜଣେ ଇଡ଼ିତାଲ କରିବ, ସେ ଉପବାସରେ ସେ ଇଡ଼ିତାଲ କରିବ, କାନ୍ଥରେ ଇଡ଼ିତାଲ କରିବ। ଯେଉଁଠି ସେଇଠି ଗୋଟେ କଳସୀ ବି ଝୁଲା ହେବ, ସେଠି ସେ ଫସଲର ସୀସା ରଖାହେବ। ତେବେ ସେଠି ସେ ଜିନିଷ ଆମେ ଫସଲ ରଖୁ ଏବଂ ପ୍ରତ୍ୟେକ ପୂଜାରେ, ପ୍ରତ୍ୟେକ ପର୍ବରେ ପ୍ରଥମ ସେଠି ଆମେ ସ୍ୱପ୍ନ ଦେଖିଲା ପରେ ଇଡ଼ିତାଲ ତିଆରି ହୁଏ।
ଲାଞ୍ଜିଆ ସୌରା ଜନଜାତିରେ କୁଡ଼ାଙ୍ଗ ହେଉଛି ମୁଖ୍ୟ ପୂଜକ। ପୂର୍ବ କାଳରେ କୁଡ଼ାଙ୍ଗ ବ୍ୟତୀତ ଅନ୍ୟ କେହି ଏହି ଚିତ୍ର ଆଙ୍କୁ ନଥିଲେ। କୁଡ଼ାଙ୍ଗ ଏହି ଚିତ୍ର ଆଙ୍କିବା ପୂର୍ବରୁ ଗାଁର ମୁଖ୍ୟ ଦେବଦେବୀଙ୍କୁ ସ୍ମରଣ କରେ। ଏଥିପାଇଁ କୁକୁଡ଼ା କିମ୍ବା ଅନ୍ୟ ବଳି ମଧ୍ୟ ଦିଏ। ଇଡ଼ିତାଲ ଚିତ୍ରକୁ ଗୃହଯୋଗ୍ୟ ହୋଇନଥିବା ଲାଞ୍ଜିଆ ସୌରା ଝିଅମାନେ ଚାଉଳ ଚୁନା ବା ପିଠଉ ସହିତ ଲାଉ ଡାଳକୁ ପୋଡ଼ି କଳାରଙ୍ଗ ତିଆରି କରିଥାନ୍ତି। ପରେ ବାଉଁଶରେ ବ୍ରସ୍ ତିଆରି କରି ଚିତ୍ର କରାଯାଏ। ନୂଆ ଘର ତିଆରି ହେଲେ କିମ୍ବା ଦଶହରା ବା ନୂଆଖାଇ ସମୟରେ ହିଁ ଏହି ଚିତ୍ର କରାଯାଏ। ମହିଳାମାନେ ଏହି ଚିତ୍ର ପ୍ରସ୍ତୁତ କରନ୍ତି ନାହିଁ। ଏହି ଚିତ୍ର ସେମାନଙ୍କର କୃଷିର ଉନ୍ନତି, ଜନ୍ମିତ ଶିଶୁର ରକ୍ଷଣାବେକ୍ଷଣ, ରୋଗ ନିରାମୟ, ଚାଷର ରକ୍ଷଣାବେକ୍ଷଣ ସହିତ ବିପଦ ଆପଦରୁ ଭୌତିକ ଶକ୍ତିରୁ ରକ୍ଷା ପାଇଁ ତଥା ପରିବାରର ମୃତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଏହି ଚିତ୍ର ଅଙ୍କାଯାଏ।
କାନ୍ଥ ଭିତରେ ଥିବା ଇଡ଼ିତାଲ ଚିତ୍ର, ତା ଭିତରେ ମରିଥିବା ଲୋକ, ବଞ୍ଚିଥିବା ଲୋକ ମଧ୍ୟ ଉଭୟ କଥାବାର୍ତ୍ତା ହୁଅନ୍ତି। କେମିତି ନା ବାହାଘର ଟାଇମ୍ରେ ଗୋଟେ ପ୍ରକାର ଇଡ଼ିତାଲ, ଆଉ ମରିବା ଟାଇମ୍ରେ ଗୋଟେ ପ୍ରକାର ଇଡ଼ିତାଲ, ଦଶାକ୍ରିୟା କରିବା ଟାଇମ୍ରେ ଗୋଟେ ପ୍ରକାର ଇଡ଼ିତାଲ, କାମ କଲାବେଳେ ଗୋଟେ ପ୍ରକାର ଇଡ଼ିତାଲ, ଜ୍ୱର ହେଲେ ଗୋଟେ ପ୍ରକାର ଇଡ଼ିତାଲ, ଅନ୍ୟାନ୍ୟ ଯାବତୀୟ ଗୋଟେ 62 ପ୍ରକାର ଇଡ଼ିତାଲ କାନ୍ଥର ଚିତ୍ର କରାଯାଏ। ତ ତା ଭିତରେ ଆମେ ଯେତେବେଳେ ଖାଉ, ଯେତେବେଳେ ପିଉ, ଯେତେବେଳେ କାମକୁ ବାହାରୁ, ଯେତେବେଳେ କାମରୁ ଫେରୁ, ଏସବୁ ମଧ୍ୟ ତା ଭିତରେ ଅଙ୍କାଯାଇଅଛି।
ସୌର ଅଞ୍ଚଳରେ ଯେଉଁ ଇଡ଼ିତାଲ ବୋଲି ଲେଖାଯାଇଥିଲା, ଯେଉଁ ଆମର ଦେବାଦେବୀ ପୁରୁଷମାନେ ଯେଉଁ ଆଙ୍କୁଥିଲେ କାନ୍ଥ ଉପରକୁ, ସେମାନଙ୍କର ବିଶ୍ୱସ୍ତ ତାଙ୍କର ବିଶ୍ୱସ୍ତ ସହିତ ସୌରା ଚିତ୍ରକଳାଟାକୁ ମାନ୍ୟତା ନେଇଥିଲେ। ତା ସହିତ ସରକାରଙ୍କ ସହିତ ମଧ୍ୟ କିଛି ପିଲା ପୁଟାସୁଙ୍ଗ ଅଞ୍ଚଳର ସେମାନଙ୍କୁ ଟ୍ରେନିଂ କରାଯାଇ ସରକାରଙ୍କ ଦ୍ୱାରା 30ଟା ପିଲାକୁ ନେଇକରି ସୌରା କଳାକାରକୁ ଶିବିର ତାଲିକା ନେଉଥିଲେ। ତା ସହିତ କିଛି ପିଲାମାନଙ୍କୁ ଉନ୍ନତି ପାଇଥିଲେ ସାର୍। ବହୁତ ଜାଗାକୁ ଦିଲ୍ଲୀ, କାଲକାଟା ବହୁତ ପ୍ରୋଗ୍ରାମ ସେମାନଙ୍କର ବିକ୍ରୟ କରିବା ପାଇଁ ପେଣ୍ଟିଂଟାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାଉଛନ୍ତି।
ଲାଞ୍ଜିଆ ସୁରାମାନେ ପ୍ରକୃତି ପ୍ରେମୀ ଏବଂ ସୌନ୍ଦର୍ଯ୍ୟ ପ୍ରିୟ। ପରିବାର ମଧ୍ୟରେ କାହାର ଦେହ ଅସୁସ୍ଥ ହେଲେ ରୋଗୀଙ୍କୁ ଶୁଆଇ ଦେଇ ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତି ଗୁହାରି ପଡ଼ିଥାନ୍ତି। ଏହା ସହିତ ପରିବାରର ମହିଳାମାନେ କୁଲାରେ ଚାଉଳ ରଖି ସେମାନଙ୍କ ପୂର୍ବପୁରୁଷଙ୍କୁ ସ୍ମରଣ କରି ଗୀତ ଗାଇଥାନ୍ତି।
ଏଇ ଯେଉଁ ଇଡ଼ିଟାଲ ଆର୍ଟ ମଧ୍ୟ ଏକ ଐତିହାସିକ ଉପାଦାନ ଭାବରେ ଆମେ ବ୍ୟବହାର କରିପାରିବା। ଏଇ ଇଡ଼ିଟାଲ ଆର୍ଟ ଭିତରେ ଶବର ଆଦିବାସୀମାନେ ସେମାନଙ୍କର ସାମାଜିକ ଜୀବନ କୁହନ୍ତୁ, ଅର୍ଥନୈତିକ ଜୀବନ କୁହନ୍ତୁ, ସାଂସ୍କୃତିକ ଜୀବନ କୁହନ୍ତୁ, ଦୈନନ୍ଦିନ ଜୀବନଧାରାକୁ ପ୍ରସ୍ଫୁଟିତ କରିଥାନ୍ତି। ତେଣୁ ମୋର ମତାମତ ରହୁଛି, ଏଇ ଯେଉଁ ଆଦିବାସୀ ବା ଇଡ଼ିଟାଲ ଆର୍ଟ ଆମେ ସମସ୍ତେ ସବୁବେଳେ କହୁଥାଉ ଯେ କେବଳ ପୂର୍ବପୁରୁଷମାନଙ୍କ ପାଇଁ କରିଥାନ୍ତି, ଏ ତ ନିଶ୍ଚିତ ଭାବେ ସତ୍ୟ। କିନ୍ତୁ ଐତିହାସିକ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା, ୟା ଭିତରେ ନିଶ୍ଚିତ ଭାବେ ଗୂଢ଼ ରହସ୍ୟ ରହିଛି, ଐତିହାସିକ ଭିତ୍ତିଭୂମି ରହିଛି, ତାକୁ ଗବେଷଣା ଆହୁରି ଆବଶ୍ୟକ ରହିଛି ଏବଂ ନିଶ୍ଚିତ ଭାବରେ ଏଇ ଇଡ଼ିଟାଲ ଆର୍ଟ ଆଗକୁ ଐତିହାସିକମାନଙ୍କୁ ପ୍ରାଚୀନ ଇତିହାସ ଉଦ୍ଧୃତ କରିବାରେ ବିଶେଷ ଭାବେ ସହାୟକ ହେବ।
ଏହି ଚିତ୍ରରେ ସ୍ତ୍ରୀ ଲୋକେ ଦଳବଦ୍ଧ ହୋଇ ପାଣି ଆଣିବାକୁ ଯିବା, ପୁରୁଷମାନେ ସଂଘବଦ୍ଧ ହୋଇ ଶିକାର କରିବା ଦୃଶ୍ୟ, ଏକତ୍ର ବାଦ୍ୟ ବଜାଉଥିବା ଦୃଶ୍ୟରୁ ସେମାନଙ୍କର ସାମାଜିକ ଶୃଙ୍ଖଳାର ପରିଚୟ ଦିଏ। ଏହି ଚିତ୍ରକଳା ଜରିଆରେ ସେମାନେ ନିଜ ପୂର୍ବପୁରୁଷଙ୍କୁ ସମ୍ମାନ ଦେବା ସହିତ ସାମାଜିକ ଜୀବନରେ ବଞ୍ଚିବା ନେଇ ଆଶା ମଧ୍ୟ ଉଜ୍ଜୀବିତ ହୁଏ। କୌଣସି ଭୌତିକ ଶକ୍ତିର ପ୍ରଭାବ କିମ୍ବା ପୂର୍ବପୁରୁଷଙ୍କ କୋପ ଯୋଗୁଁ ଅମଙ୍ଗଳ ହେବା ବିଶ୍ୱାସ ମଧ୍ୟ ସେମାନଙ୍କର ରହିଛି। ଅଶାନ୍ତିକର ଜୀବନରୁ ଦୂରେଇବା ପାଇଁ ସେମାନେ ଇଡ଼ତାଲକୁ ସମ୍ମାନ ଦେଇଥାନ୍ତି।
ଏହି ଚିତ୍ରକଳା ସୂକ୍ଷ୍ମାନୁସୂକ୍ଷ୍ମ ବିଭିନ୍ନ ପରିଚୟ ପ୍ରଦାନ କରିଥାଏ। ତାଙ୍କର ଧର୍ମବିଶ୍ୱାସ, ତାଙ୍କର ସାମାଜିକ ଚଳଣି ତଥା ସେମାନେ କିଭଳି ଭାବରେ ଏହି ଚିତ୍ରରେ ନିଜର ସାମାଜିକ ଚିତ୍ର ପ୍ରତିଫଳନ କରିଥାନ୍ତି, ଆମେ ସେଥିରେ ଦେଖିବାକୁ ପାଇଥାଉ। ଗେରୁଆ ରଙ୍ଗ ଉପରେ ଧଳା ରଙ୍ଗର ଚିତ୍ରକଳା ଦେଖିବାକୁ ଖୁବ୍ ସୁନ୍ଦର। ଏହାକୁ ମହାରାଷ୍ଟ୍ରର ୱାର୍ଲିଂ ଚିତ୍ରକଳା ସହିତ ମଧ୍ୟ ତାକୁ ସାମଞ୍ଜସ୍ୟ ପ୍ରଦାନ କରାଯାଇଛି। ଏହି ଶବରମାନଙ୍କର ଇଡ଼ିଟାଲ ଆର୍ଟ ଆହୁରି ଅଗ୍ରଗତି କରୁ, ଆମର ଇତିହାସ ପରିପ୍ରେକ୍ଷୀରେ ଏହାକୁ ଆହୁରି ସ୍ଥାନ ମିଳୁ।
ଇଡ଼ିତାଲ ହେଉଛି ଗୋଟେ କଳା, ଆଉ କଳା ହେଉଛି ମଣିଷର ଆକାଂକ୍ଷାର ପରିପ୍ରକାଶ, ଗୋଟେ ସୃଜନଶୀଳତା। ଏହି କଳାକୁ ସେ ପାରମ୍ପରିକ କ୍ରମେ ବଞ୍ଚେଇ ଆସିଛି। ଏ ଇଡ଼ିତାଲ ହେଉଛି ଗୋଟେ ଚିତ୍ରିତ କାନ୍ଥ, ଯାହା ଆଦିବାସୀ ଜୀବନର ଦୈନନ୍ଦିନ ଚିତ୍ର ପ୍ରଦାନ କରେ। ଏ ଇଡ଼ିତାଲର ବ୍ୟବହାର ସେମାନେ ପ୍ରତ୍ୟେକ ବର୍ଷର ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଫାଲ୍ଗୁନ, ଆଶ୍ୱିନ ମାସରେ ସେମାନେ ନିଜର ଇଷ୍ଟ ଦେବତାକୁ ପୂଜା କରିବା ପାଇଁ ବ୍ୟବହାର କରିଥାନ୍ତି। ଏହି ଇଡ଼ତାଲରେ ସେମାନେ ନିଜର ଆଧ୍ୟାତ୍ମିକ ବିଶ୍ୱାସ, ମାନସିକତା ପରିପ୍ରକାଶ ପାଏ। ଏହି ଇଡ଼ତାଲକୁ ସେମାନେ ଇଷ୍ଟ ଦେବତା ଭାବରେ ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। ତାଙ୍କ ପାଖରେ ଗୁହାରି କରିଥାନ୍ତି ଯେ କିପରି ଭାବରେ ସେମାନେ ଯେ ତାଙ୍କର ପୂର୍ବପୁରୁଷମାନଙ୍କ ଠାରୁ ରକ୍ଷା ପାଇବେ ଏବଂ ସୁଖ ଶାନ୍ତିରେ ବଞ୍ଚିବେ।
ଏହି ଚିତ୍ରକଳାକୁ ସେମାନଙ୍କର କାନ୍ଥ ଭିତରେ ନ ରଖି ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ବହୁତ ଉଦ୍ୟମ କରାଯାଇଥିଲା। କୋଲକାତାର ପୂର୍ବତଟ କଳା ଏବଂ ସଂସ୍କୃତି ବିଭାଗ, ଶାନ୍ତିନିକେତନ ଅନୁଷ୍ଠାନ ସହିତ ନୂଆଦିଲ୍ଲୀର କେତେକ ଅନୁଷ୍ଠାନ ଏନେଇ ଉଦ୍ୟମ ଏବଂ ସହାୟତା ଯୋଗାଇ ଦେଇଥିଲେ। ରଙ୍ଗମାଟି ଚାଉଳ ଚୂନା ବଦଳରେ ଏବେ ଅଏଲ୍ ପେଣ୍ଟିଂ ଜରିଆରେ ଇଡ଼ିତାଲ ଅଙ୍କା ଯାଇ ଦେଶ ବିଦେଶକୁ ପଠାଯାଉଛି। ଧୀରେ ଧୀରେ ଲୋପ ପାଇଯାଉଥିବା କଳାକୁ ଗୁରୁ ଲକ୍ଷ୍ମଣ ଶବରଙ୍କ ପ୍ରଶିକ୍ଷଣ ଦ୍ୱାରା ଏହା ଉଜ୍ଜୀବିତ ହୋଇଛି। ଆମ ରାଜ୍ୟରେ ମାନ୍ୟତା ପାଇଥିବା 50 ଗୋଟି ହସ୍ତକଳା ଭିତରେ ଇଡ଼ିତାଲ ଯୋଡ଼ି ହୋଇନାହିଁ। ଏହାକୁ ହସ୍ତକଳା ରୂପେ ଅନ୍ତର୍ଭୁକ୍ତ କରିବା ପାଇଁ ଜିଲ୍ଲା ହସ୍ତକଳା ବିଭାଗ ପକ୍ଷରୁ ଯୋଗାଯୋଗ କରାଯାଇଛି। ବିଭିନ୍ନ ସମୟରେ ଏହାର ପ୍ରଚାର ପ୍ରସାର ଦିଗରେ ଜିଲ୍ଲା ପ୍ରଶାସନ ବେଶ୍ ସଚେତନ। ଏହା କିଭଳି ଆନ୍ତର୍ଜାତିକ ସ୍ତରରେ ଖ୍ୟାତିଲାଭ କରିବ, ସେଥିନେଇ ଜିଲ୍ଲାପାଳ ଉଦ୍ୟମ ଜାରି ରଖିଥିବା କହିଛନ୍ତି।
ମାନେ ଇଡ଼ିତାଲର ସେ ଶିକ୍ଷକ, ସେ ଗୁରୁ, ଆଉ ସେ ତାଙ୍କ ମାଧ୍ୟମରେ ଦେଶ ବିଦେଶରେ ବହୁତ ଜାଗାରେ ପ୍ରଶିକ୍ଷଣ ସେମାନେ ନେଇକି ବର୍ତ୍ତମାନ ବିକ୍ରି ବଟା କରୁଛନ୍ତି। ଏବଂ ଏଇ ଯେଉଁ ଜନଜାତି ଅଛନ୍ତି, ଏଇଟା ଲୁପ୍ତ ପାଇଯିବ ବୋଲି ସେଇ ପରମ୍ପରାକୁ ସେମାନେ ବଜାୟ ରଖିବା ପାଇଁ ଆଉ ଏଇ ଯେଉଁ ଇଡ଼ିତାଲଟା ଆମର ଓଡ଼ିଶା କାହିଁ, ଭାରତ, ସମଗ୍ର ଭାରତ ଦେଶରେ ବି ଏଇଟା ବହୁ ମାନେ ସେଟାକୁ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି ଲୋକ। ଆଉ ଏ ଚିତ୍ରକଳା ଦେଖିଲା ମାନେ, ସେ ପଟ୍ଟଚିତ୍ର ଦେଖିଲା ମାନେ ଲୋକ କୁହନ୍ତି, ଏଇଟା ଇଡ଼ିତାଲ କି ବୋଲି କୁହନ୍ତି। ଏଇଭଳିଆ ସେମାନଙ୍କର ଆଦୃତ ହେଇଛି। ଆଉ ସେଇ ଜନଜାତିକି ଆମେ କେମିତି ବଞ୍ଚେଇବା ପାଇଁ ତାର ବିଭିନ୍ନ ସମୟରେ ବିଭିନ୍ନ ଟ୍ରେନିଂ ଦିଆହେଉଛି, ବିଭିନ୍ନ ପ୍ରଦର୍ଶନୀ ସେମାନଙ୍କୁ ନିଆଯାଉଛି।
ହ୍ୟାଣ୍ଡିକ୍ରାଫ୍ଟସର ଟୋଟାଲ 50ଟା ଆପ୍ରୁଭ୍ଡ କ୍ରାଫ୍ଟସ୍ ଅଛି। ଆଉ ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟର ଇଡ଼ିଟାଲ ପେଣ୍ଟିଂ, ଯେଉଁଟାକି ସୋରା ପେଣ୍ଟିଂ, ଏଇ 50 କ୍ରାଫ୍ଟରେ ଇନକ୍ଲୁଡ଼େଡ଼ ନାହିଁ। ତ ଆମେ ଉଦ୍ୟମ କରୁଛୁ କି ଏଇଟା ଆମେ ଇନକ୍ଲୁଡ଼ କରିବା ଏଇ 50 କ୍ରାଫ୍ଟ ଭିତରେ, କାରଣ ଏଇଟା ଆମର ଗୋଟେ ପ୍ରିମିଟିଭ୍ ଟ୍ରାଇବାଲ୍ କମ୍ୟୁନିଟିଙ୍କର ଗୋଟେ ଟ୍ରେଡ଼ିସନାଲ୍ କ୍ରାଫ୍ଟ, ଟ୍ରାଇବାଲ୍ କ୍ରାଫ୍ଟ। ତ ଆମେ ଏଇଟା ହାୟର ଅଥରିଟିଙ୍କ ସହିତ ଲେଖିଛୁ ତାଙ୍କୁ, ଆଉ ଆମେ ଆମ ତରଫରୁ ସବୁ ଉଦ୍ୟମ ନେଇଛୁ କି ଏଇଟା କେମିତି ଆମ ଡିଷ୍ଟ୍ରିକ୍ଟରେ ଏଇଟା ଇନକ୍ଲୁଡ଼ ହେଇକି 50 କ୍ରାଫ୍ଟସ୍ ଭିତରେ ଇନକ୍ଲୁଡ଼।
ଚିତ୍ରକାର ଅଛନ୍ତି, ତାଙ୍କୁ ଆମେ ବିଭିନ୍ନ ମେଳା, ଯେମିତି ପଲ୍ଲୀଶ୍ରୀ ମେଳା ହେଉଛି କିମ୍ବା ନ୍ୟାସନାଲ୍ ଲେଭେଲ୍ ଯେଉଁଠି ମେଳା ହେଉଛି, ତାଙ୍କୁ ଆମେ ପଠାଉଛୁ। ସେମାନେ କଳାର ନିଦର୍ଶନ କରୁଛନ୍ତି ଏବଂ ସେଥିରୁ ତାଙ୍କୁ ଯେଉଁ କଳାକୃତି ତିଆରି କରୁଛନ୍ତି, ସେଥିରୁ ମଧ୍ୟ ତାଙ୍କର କିଛି ରୋଜଗାର ହେଉଛି। ଏବଂ ଆମେ ଚେଷ୍ଟା କରୁଛୁ ଏହାର କେମିତି ବହୁଳ ପ୍ରସାର ହେବ, ତା ପାଇଁ ତାଙ୍କୁ ବିଶେଷ ତାଲିମ ଏବଂ ଅଧିକରୁ ଅଧିକ ଯୁବକ ଲୋକ କେମିତି ସେଥିରେ ସାମିଲ ହେବେ, ତା ପାଇଁ ଆମେ ଚେଷ୍ଟା ଆରମ୍ଭ କରିଛୁ।
କଳା ଓ ସଂସ୍କୃତିର ମାଟି ଉତ୍କଳ। ଏ ମାଟିରେ ରହିଥିବା ପୁରୁଣା କଳା ଓ ସଂସ୍କୃତିକୁ ବଞ୍ଚାଇବା ପାଇଁ ପ୍ରଶାସନ ସହିତ ହାତ ମିଳାଇ ସମସ୍ତ କଳାପ୍ରେମୀ ଆଗେଇ ଆସିବା ଉଚିତ।
ପ୍ରକୃତିର ସନ୍ତାନ ଲାଞ୍ଜିଆ ସୋରାମାନଙ୍କର ଚିତ୍ରକଳା ଇଡ଼ିତାଲ ସେମାନଙ୍କର ଘର କାନ୍ଥ ଭିତରେ ଆଉ ସୀମିତ ହୋଇ ରହିନାହିଁ। ସରକାରଙ୍କର ପ୍ରୋତ୍ସାହନ ଏବଂ ସ୍ଥାନୀୟ କଳାକାରମାନଙ୍କର ଉତ୍ସାହ ଯୋଗୁଁ ଏହା ସମଗ୍ର ବିଶ୍ୱରେ ପରିଚିତ ଲାଭ କରିଛି। ରାୟଗଡ଼ା ଜିଲ୍ଲାର ପୁଟାସିଂରୁ ଅମୂଲ୍ୟ ରତନ ସାହୁ, କଳିଙ୍ଗ ଟିଭି।